ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଭୁବନେଶ୍ୱର ଉତ୍ତର ଜନସାଧାରଣଙ୍କ ଆଶୀର୍ବାଦ ଶୁଭେଚ୍ଛା ନେଇ ଏ ନାମାଙ୍କନ ପତ୍ର ଦାଖଲ ହେଇଛି। ଆଜି ସକାଳୁ ରଘୁନାଥପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଆମେ ଗୋଟେ ବିଶାଳ ରାଲିରେ ଆସିଥିଲୁ ଏବଂ ସେଥିରେ ବହୁ ଯୁବକ, ମହିଳାମାନେ ଏବଂ ଭୁବନେଶ୍ୱର ଉତ୍ତର ବହୁ ଜନସାଧାରଣ ସେଥିରେ ସାମିଲ ହେଇଥିଲେ ଏବଂ ଆସି ଏଠି ଆମର ମନୋନୟନ ପତ୍ରଟି ଦାଖଲ କରିଛୁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ତାଙ୍କର ସ୍ନେହ ଶ୍ରଦ୍ଧା ରହିଛି। ବହୁ ସଂଖ୍ୟାରେ ସେମାନେ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ନାମାଙ୍କନ ପତ୍ର ଦାଖଲ କରିଛି।
ସାର୍, ଆଗକୁ ନୂତନ କାର୍ଯ୍ୟମାନ କରିବାକୁ କ'ଣ ପଦକ୍ଷେପ ନେବେ?
ଆଗରୁ ମୁଁ 2014ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲି। ବହୁତ ଗୁଡ଼ିଏ କାର୍ଯ୍ୟ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନାହିଁ। ମୁଁ ଆଶା କରିବି ସେ କାମ ଗୁଡ଼ିକ ହେବ। ପିଇବା ପାଣି ପ୍ରକଳ୍ପ ଅଛି, ବସ୍ତି ବାସିନ୍ଦାମାନଙ୍କର ପଟ୍ଟା କାର୍ଯ୍ୟକ୍ରମ ଅଛି ଏବଂ ଡମ୍ପିଂ ୟାର୍ଡ଼ ସ୍ଥାନାନ୍ତରୀକରଣ, ଏଭଳି ଭାବେ ବହୁତ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ିକ ଉତ୍ତରବାସୀ ସେଥିପାଇଁ ଅତିଷ୍ଠ ହୋଇଛନ୍ତି। ମୁଁ ଆଶା କରିବି ଯେଉଁ କାର୍ଯ୍ୟ ଅଧୁରା ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଯେଉଁ କାମ ଜନବିରୋଧୀ କାମ, ସେ କାମ ଗୁଡ଼ିକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବି ତାକୁ ସଜାଡ଼ିବା ପାଇଁ। ଯେମିତି କହିଲି, ଡମ୍ପିଂ ୟାର୍ଡ଼ ତାକୁ ନିଶ୍ଚିତ ଭାବରେ ଉଠାଯିବ। ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ପଟ୍ଟା, ଫେକ୍ ପଟ୍ଟା ଦିଆଯାଇଛି, ସୁଧାରିକି ତାଙ୍କୁ ପ୍ରକୃତ ପଟ୍ଟା ଜମି ସହିତ ଦିଆଯିବ। ଯାହା ସବୁ ପଦକ୍ଷେପ ନିଆଯିବ ଗରିବ ଲୋକମାନଙ୍କ ପାଇଁ, ବସ୍ତି ବାସିନ୍ଦା, ଗ୍ରାମାଞ୍ଚଳ, ଠୋସ୍ ନିଷ୍ପତ୍ତି ନିଆଯିବ। ସେମାନେ ଯେମିତି ନ୍ୟାୟ ପାଇବେ ସେ ସଂକଳ୍ପ ମୋର ରହିବ।